ଦର୍ଶକମାନେ ଉତ୍ସୁକତାର ସହିତ ଯାଉଛନ୍ତି ଗ୍ୟାଲେରୀକି ଖେଳ ଦେଖିବା ପାଇଁ। ୟାର ଭିତରେ ଜଣେ ହାର୍ଦ୍ଦିକ ପାଣ୍ଡିଆଙ୍କ ବଡ଼ ଫ୍ୟାନ୍ ଅଛନ୍ତି।
ସ୍କୋର ଭଲ ଯାଉ, ହାର୍ଦ୍ଦିକ ପାଣ୍ଡ୍ୟା ତାର ମ୍ୟାଚଟା କାଢିବା ଦରକାର। ହଁ, ସେଞ୍ଚୁରୀ ପ୍ଲସ୍ ତ କରିବା ଦରକାର।
ସବୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆଜି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍। ସବୁ ଦର୍ଶକମାନଙ୍କ ମଧ୍ୟରେ, ସବୁ ଅଡିଏନ୍ସ ମାନଙ୍କ ମଧ୍ୟରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଜି ମ୍ୟାଚ୍ ଦେଖିବେ ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଗ୍ରାଉଣ୍ଡରେ, ଏଇ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ସାଉଥ ଆଫ୍ରିକା ସହିତ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ଯାକ ମ୍ୟାଚ୍ରେ ପରାଜୟ ବରଣ କରିଛି। କିନ୍ତୁ ଆଜି ସେ ଧାରା ଭାଙ୍ଗିବ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। କୋଉଠି ନା କୋଉଠି ୟଙ୍ଗଷ୍ଟାର ମାନେ, ଶୁଭମନ ଗିଲ୍ କଥା କୁହନ୍ତୁ, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ପାଇଁ ଗୋଟେ ଭଲ ଫର୍ମରେ ଅଛନ୍ତି ଆଉ ନିଶ୍ଚିତ ଭାବେ ଇଣ୍ଡିଆ ପାଇଁ ଗୋଟେ ଶୁଭ ସଂକେତ ହେଇପାରେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ପାଖରେ ଅଡିଏନ୍ସ ମାନେ ଅଛନ୍ତି, ଯେଉଁମାନେ ବହୁତ କଷ୍ଟ କରି ଟିକେଟ୍ କରିଥିଲେ ଏବଂ ଆଜି ସେମାନେ ଖେଳ ଦେଖିବା ପାଇଁ ଯାଉଛନ୍ତି। ତାଙ୍କ ମନରେ ଏକ୍ସାଇଟେଡ୍ ଅଛି। ତ ଆସନ୍ତୁ ଆମେ ପଚାରି ବୁଝିବା, ଆଜି ଏଇ ଟି20 ମ୍ୟାଚ୍ରେ କିଏ ବିଜୟ ଲାଭ କରିବ ଆଉ ଯଦି ଇଣ୍ଡିଆ ଜିତୁଛି, କିଏ ଆଜିର ହାଇ ସ୍କୋରର ରହିବେ ଆଉ କିଏ ରହିବେ ଆଜିର ମ୍ୟାନ୍ ଅଫ୍ the match. ଭାଇ, କିଏ ଜିତିବ ଆଜି?
ଆଜି ଇଣ୍ଡିଆକୁ ଆଶା ରଖିଛୁ ଜିତିବା ପାଇଁକା। ଆଉ 120, 180ରୁ 220 ଭିତରେ ରହିଲେ ସେଟା ଗୋଟେ ଭଲ ଟାର୍ଗେଟ୍ ଦେବ।
କିଏ ଭଲ ସ୍କୋର କରିବେ?
ସ୍କୋର କରିବ ଶୁଭମନ ଗିଲ୍ ଉପରେ ତ ଆଶା ଅଛି କରିବା ପାଇଁକା, କିନ୍ତୁ ଅନ୍ୟମାନେ ବି ଯେଉଁମାନେ ଅଛନ୍ତି ଭଲ ଫର୍ମରେ ଅଛନ୍ତି ଆଉ ଟିମ୍ ଗୋଟେ ସନ୍ତୁଳିତ ଟିମ୍ ଗୋଟେ ଅଛି, ଯେଉଁଟାକି ନିଶ୍ଚିନ୍ତ ଭାବରେ ୱିନ୍ କରିବ ବୋଲି ଆମେ ଚିନ୍ତା କରୁଛୁ। ଆଉ ପ୍ରଥମ ଟି20ଟା ଜିତିଲେ ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ତେଣୁ ଆମେ ସମସ୍ତେ ଆଶା କରିବା ଯେ ପ୍ରଥମ ମ୍ୟାଚ୍ଟା ଆଟଲିଷ୍ଟ ଆଜି ଜିତାଯାଉ।
ଓକେ, କିଏ ଜିତିବ ପୁଅ?
ଇଣ୍ଡିଆ।
ଇଣ୍ଡିଆ।
କେତେ ଖୁସି?
ବହୁତ ଖୁସି।
କିଏ ଅଧିକ ସ୍କୋର କରିବ?
ଅଭିଷେକ ଶର୍ମା ତ ଲାଗୁଛି, କିନ୍ତୁ ଯିଏ କରିବା କଥା କରିବ ଆଉ।
କାହାକୁ ବେଶୀ ମିସ୍ କରୁଛ? ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି, ରବୀନ୍ଦ୍ର ଜାଡେଜା ନାହାନ୍ତି, କାହାକୁ ବେଶୀ ମିସ୍ କରୁଛ?
ରୋହିତ ଶର୍ମା।
ଓକେ ଆଜ୍ଞା, କିଏ ଜିତିବ ଆଜି?
ଆଜି ଇଣ୍ଡିଆ ଜିତିବ।
ଦୁଇଥର ଆମେ ହାରିଛୁ ସାଉଥ ଆଫ୍ରିକା ସହିତ, ଆଜି ସେ ଧାରା ଭାଙ୍ଗିବ କି?
ନିଶ୍ଚିନ୍ତ ଭାଙ୍ଗିବ। ଆଜି ଆମର ଶୁଭମନ ଗିଲ୍ ଆଜି ତାଙ୍କର ଛୁଞ୍ଚତରେ ବ୍ୟାଟିଂ କରିକି ଆଜି ଇଣ୍ଡିଆକୁ ଜିତେଇବେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଭାଇ, ଜୋସରେ କିଏ ଜିତିବ ଆଜି?
ଆଜି ଇଣ୍ଡିଆ ଜିତିବ ପକ୍କା, କାରଣ ଶୁଭମନ ଗିଲ୍ର ଫର୍ମ ନଥିଲା ଆଜି, କିନ୍ତୁ କଟକରେ ଭଲ ଖେଳିବ ବୋଲି ଆମେ ଆଶା କରୁଛୁ। ଆଉ ଅଭିଷେକ ଶର୍ମା ମଧ୍ୟ ତା ସାଙ୍ଗରେ।
କାହାକୁ ଆପଣ ମିସ୍ କରୁଛନ୍ତି? ରୋହିତ ନାହିଁ, ବିରାଟ କୋହଲି ନାହାନ୍ତି।
ରୋହିତ ନାହାନ୍ତି, ବିରାଟ କୋହଲି ନାହାନ୍ତି, ବଟ୍ ପାଣ୍ଡ୍ୟା ତ ଆଲାଉଡ୍ ଅଛନ୍ତି, ପାଣ୍ଡ୍ୟା ଅଛନ୍ତି, ଚଳିଯିବ, କିଛି ଅସୁବିଧା ନାହିଁ।
କେତେ ଭଲ ପାଆନ୍ତି ସବୁ?
ମୁଁ ବହୁତ ଭଲ ପାଏ।
ଏଥର ନାଲି ମାଟିର ପିଚ୍, ବୋଲିଂକୁ ସୁହାଇବ ନା ବ୍ୟାଟିଂକୁ ସୁହାଇବ?
ଆକ୍ଚୁଆଲି ଏଇଟା ବୋଲିଂ ପିଚ୍, ବଟ୍ ଏଠି ଇଣ୍ଡିଆ ଧୁମଧଡ଼ାକ ବ୍ୟାଟିଂ ବି କରିବ।
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତେଗା, ଇଣ୍ଡିଆ ଜିତେଗା।
ଇଣ୍ଡିଆ, ଇଣ୍ଡିଆ।
ଇଣ୍ଡିଆ ଜିତିବ।
India of the best. ଭାଇ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ।
ଜୋସରେ, କିଏ ଜିତିବ ଆଜି?
ସାଉଥ ଆଫ୍ରିକା ହାରିବ।
ଆଚ୍ଛା।
ସାଉଥ ଆଫ୍ରିକା ଜିତିବ।
ସୁପର ଓଭର ହେଲେ ଭଲ ହବ।
ଆଜ୍ଞା?
ସୁପର ଓଭର ହେଲେ ଭଲ ହବ।
ସୁପର ଓଭର ହେଲେ ଭଲ ନିଶ୍ଚିତ ଭାବେ। କିଏ ଜିତିବ ପୁଅ?
ଇଣ୍ଡିଆ।
କିଏ ଅଧିକ ସ୍କୋର କରିବ?
ଅଭିଷେକ ଶର୍ମା।
କେତେ ସ୍କୋର କରିବେ?
100 ଉପରେ।
100 ଉପରେ। କେତେ ଭଲ ପାଅ ଆଉ କାହାକୁ ମିସ୍ କରୁଛ? ରୋହିତ ନାହାନ୍ତି, ବିରାଟ କୋହଲି ନାହାନ୍ତି।
ବିରାଟକୁ।
ବିରାଟକୁ ମିସ୍ କରୁଛ। ଓକେ, କିଏ ଜିତିବ?
ଅଭିଷେକ ଶର୍ମା।
ଅଭିଷେକ ଜିତିବ। ଆଚ୍ଛା। ଆଉ ଦର୍ଶକ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଦର୍ଶକମାନେ ଉତ୍ସୁକତାର ସହିତ ଯାଉଛନ୍ତି ଗ୍ୟାଲେରୀକି ଖେଳ ଦେଖିବା ପାଇଁ। ୟାର ଭିତରେ ଜଣେ ହାର୍ଦ୍ଦିକ ପାଣ୍ଡିଆଙ୍କ ବଡ଼ ଫ୍ୟାନ୍ ଅଛନ୍ତି। କଣ ଲାଗୁଛି, କୋଉଠି ଆସିଥିଲେ ଆପଣ?
ଆମେ ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ। କଣ ଆଜି କେମିତି ହବ ଖେଳ, କେତେ ସ୍କୋର ହବ, କିଏ ବିଜୟ ଲାଭ କରିବ?
ସ୍କୋର ଭଲ ଯାଉ, ହାର୍ଦ୍ଦିକ ପାଣ୍ଡ୍ୟା ତାର ମ୍ୟାଚଟା କାଢିବା ଦରକାର।
ମ୍ୟାଚ୍ କାଢିବ?
ଆଜ୍ଞା।
ମାନେ କେତେ ରନ୍ ମାରିବ ବୋଲି?
ହଁ, ସେଞ୍ଚୁରୀ ପ୍ଲସ୍ ତ କରିବା ଦରକାର।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା କେତେ ଭଲ ପାଆନ୍ତି?
ବହୁତ।
ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ, ବୋଲିଂ, ସେ ଜଣେ ଅଲରାଉଣ୍ଡର, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ନା, ବୋଲିଂଟା ତାଙ୍କର ଭଲ।
କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ବହୁତ।
ଇଣ୍ଡିଆ ଜିତିବ?
ଆଜ୍ଞା, ଜିତିବ, ଜିତିବ।
ଜିତିବ ଇଣ୍ଡିଆ।